ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ଧାନ 3100 ଟଙ୍କାରେ କୁଇଣ୍ଟାଲ କିଣାଯିବ।
ନିର୍ବାଚନକୁ ନେଇ ଧର୍ମେନ୍ଦ୍ରଙ୍କ ବଡ଼ ବୟାନ। ବିଜେପି ସରକାର ଆସିଲେ ଚାଷୀଙ୍କୁ ମିଳିବ ବଡ଼ ଲାଭ। କଟନୀ ଛଟନୀ ବନ୍ଦ ନେଇ ବଡ଼ ଏଲାନ କଲେ ଧର୍ମେନ୍ଦ୍ର। 24 ନିର୍ବାଚନ, ଧର୍ମେନ୍ଦ୍ରଙ୍କ ବଡ଼ ବୟାନ। ରାଜ୍ୟରେ ବିଜେପି ସରକାର ଆସିଲେ ଚାଷୀଙ୍କୁ ମିଳିବ ବଡ଼ ଲାଭ।
ଯଦି
ଖାଲି ଚାଷୀ ନୁହନ୍ତି, ପ୍ରତି ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କାର ଭତ୍ତା। ଏଥିସହ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ଦେବଗଡ଼ରେ ଚାଲିଥିବା ନିର୍ବାଚନୀ ସଭାରେ ଏମିତି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଟା ଚଷା ଚାଷୀମାନଙ୍କର ଅଞ୍ଚଳ। ଏଇଠି ପଡ଼ିଶା ଛତିଶଗଡ଼ରେ ବିଜେପିର ଶାସନ ହେଇଛି। ଧାନ କୁଇଣ୍ଟାଲ ମୋଦି ଦିଲ୍ଲୀରୁ 2183 ଟଙ୍କା ପଠାଉଛନ୍ତି କୁଇଣ୍ଟାଲ ପିଛା। ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ଧାନ 3100 ଟଙ୍କାରେ କୁଇଣ୍ଟାଲରେ କିଣାଯିବ, 3100 ଟଙ୍କା।
ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି, ଛାନିଆ ହେଲାଣି ବିଜେଡି। 24 ନିର୍ବାଚନ ଏକପାଖିଆ ହେବା ନେଇ ଆକଳନ। କାରଣ ରାଜ୍ୟରେ ଯେମିତି ଭାବରେ ମୋଦିଙ୍କ ଲୋକପ୍ରିୟତା ବଢୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଅବ୍ କି ବାର ଓଡ଼ିଶା ମେ ଭାଜପା ସରକାର। କାରଣ ଜନମତ ସର୍ଭେ କହୁଛି ଏଥର ଓଡ଼ିଶାରେ ଆସୁଛି ମୋଦି ସୁନାମି। ଗ୍ରାଉଣ୍ଡରେ ବି ମୋଦିଙ୍କ ପ୍ରତି ଦେଖିବାକୁ ମିଳୁଛି ବଡ଼ ସମର୍ଥନ। ଓଡ଼ିଶାର ବିଜେପି ରେକର୍ଡ ଲୋକସଭା ଆସନ ଜିତିବା ନେଇ ସବୁ ଓପିନିଅନ ପୋଲ୍ କରିଛନ୍ତି ଆକଳନ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଡ଼ୋଶୀ ଛତିଶଗଡ଼ରେ ସମାନ ଭାବରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଧାନ ପାଇଁ 3100 ଟଙ୍କାର ଗ୍ୟାରେଣ୍ଟି ଏବଂ ମହିଳାଙ୍କ ପାଇଁ ମାସିକ 1000 ଟଙ୍କାର ଭତ୍ତା ଘୋଷଣା କରିଥିଲା, ଯାହାର ଫଳସ୍ୱରୂପ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଛତିଶଗଡ଼ରେ ବିଜେପି ହାସଲ କରିଥିଲା ବମ୍ପର ଭିକ୍ଟ୍ରି। ଓଡ଼ିଶାରେ ବି ଏବେ ସେହି ରଣନୀତି ଆପଣାଇଛି ବିଜେପି। ରାଜ୍ୟରେ ବିଜେଡିର ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା। ଏହି ଦୁଇ ଗ୍ୟାରେଣ୍ଟି ବଳରେ ଯଦି ବିଜେପି ମହିଳା ଓ ଚାଷୀ ଭୋଟକୁ ନିଜ ସପକ୍ଷରେ କରିନିଏ, ତାହେଲେ ଓଡ଼ିଶାର 24 ବର୍ଷର ସତ୍ତା ପରିବର୍ତ୍ତନ ସହଜ ହୋଇପାରିବ। ଏଥିସହ ପୂର୍ବରୁ ବିଜେଡି ସରକାର ମୋଦି ସରକାରଙ୍କ ଯୋଜନାକୁ ନିଜ ନାଁରେ କରି ଭୋଟ ନେଇଯାଉଥିଲା। ଚାଉଳ, ପକ୍କାଘର, ପାଇଖାନା ସବୁ ଦେଉଥିଲେ ମୋଦି ସରକାର। କିନ୍ତୁ ନବୀନ ସରକାର ସବୁ କେନ୍ଦ୍ର ଯୋଜନାକୁ ନିଜସ୍ୱ ଯୋଜନା କରି ହାଇଜାକ୍ କରୁଥିଲା। କିନ୍ତୁ ଏବେ ସତ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ଆଉ ଏ ଆଧାରରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ବିଜେପି କରିଛି ବଡ଼ ଷ୍ଟ୍ରାଟେଜି। ମୋଟ ଉପରେ ରାଜ୍ୟରେ ବିଜେପି କେମିତି ସରକାର କରିବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ହେଲେ ଗତକାଲି ଦେବଗଡ଼ରେ ଧର୍ମେନ୍ଦ୍ର ଯେମିତି ମାଷ୍ଟର ଷ୍ଟ୍ରୋକ୍ ଦେଲେ, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।